ହାଏ ସାଙ୍ଗମାନେ, ଆଜି ଆମ ସେ ଭାଇ ଭାଉଜ ସବୁ ଆସିଛନ୍ତି ଆମ ଘରକୁ। ଏଇଠୁ ସମୁଦ୍ରରୁ ହେଇକି ଆମ ଘରକୁ ଯିବେ। ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ ଆଜିର ଯେଉଁ ଭିଡ଼ିଓ ଗୁଡ଼ାକ, ଆମେ ସବୁ କ'ଣ କରୁଛୁ ଏଠି। ଆମ ପ୍ରୀତି ଛିଡ଼ା ହେଇଛି ସେଠି, ଭାଇକା ସବୁ ଖେଳୁଛନ୍ତି ସମୁଦ୍ରରେ। ଭାଉଜ ଆମର ସ୍କୁଟି ଚଢ଼ାରେ ବିଜି ଅଛନ୍ତି ବର୍ତ୍ତମାନ। ସେ ବର୍ତ୍ତମାନ ସ୍କୁଟି ଚଢ଼ାରେ ବିଜି, ଆଉ ୟାକୁ ଏବେ ଟ୍ରେନିଂ ଦେବେ। ମୁଁ ହାଲକା ଫୁଲକା ଯାହା ଶିଖିଛି, ସେ ଏବେ ତାକୁ ଟ୍ରେନିଂ ଦେବେ। ହାତ ବଥା ଭାଉଜ, ସେଇଟା ଦେଖିକି କରିଥିବ। ତାଙ୍କର ହାତ ବଥା ହେଇଯାଇଛି। ଇଏ ଆମର ବଡ଼ ଦାଦା ଆସିଗଲେ, ଖାଲି ସମୁଦ୍ରରେ ବୁଲିକି ଚାଲ। ଏଇଟା ମୁଁ ଛାଡ଼ିମି, ଦେଖିବୁ। ମାମା, ଟିକେ କହିଦିଅ ତମେ। ଆମେ ସମୁଦ୍ର କୂଳକୁ ଆସିଛୁ, ହାଇ କରିଦିଅ। ଆମ ଗାଁରେ ପୁରା ସମୁଦ୍ର, କି ସୁନ୍ଦର। ଏ ଭାଉଜଙ୍କୁ ଆମ ଟିକେ ଦେଖି ନିଅନ୍ତୁ, ସେ ସ୍କୁଟି ଚଲେଇକି ଥକି ଯାଇଛନ୍ତି। ଆଉ ଟିକେ କିଛି ଟାଇମ୍ ରହିକି ଆମେ ଯିବୁ ଆମ ଘରକୁ। ସେ ଇଏ ତା କତିରେ ଶୋଇ ପଡ଼ିକି ପଡ଼ିଛନ୍ତି ଦି ଜଣ।
ଆଗେ ତକିଆ ନବ ଦେ, ଆହା ତକିଆ ନବ। ତୁ ହାତ ଦେ, ଏଠି ହାତ ଦେ, ସେ ଛୁଆକୁ ଶୋଇତେ ଦେ ତୋ ହାତରେ। ଏଇ ଦେଖ, ଦି ଜଣ ତକିଆ ନବ।
ବାପ, ଏଇ ମା, ସିଏ ଅର୍ଡର କରିଦେଲା ଭାଜକୁ, ତକିଆ ଦେ।
ଆରାମସେ ଶୋଇଯାଅ।
କୋଟି ଛୁଆ ନା ତାଙ୍କ ପାଖରେ ଯିଏ ଯାକ କରିବେ ସେୟା କରିବେ ନା।
ଏଠି ଆମର 350, 320, 30 ଲେଖା।
300।
ଦେଖ ତ, 20-30ଟା ଖଣ୍ଡେ କୁକୁଡ଼ା।
ରଖିବ ତ?
ନା।
ଆଉ?
ନେଇଯିବି ଖାଇବା ପାଇଁ।
ମାନେ ଖାଲି ଏକା।
ଆମର କେତେ ଟଙ୍କା କହିଲି ମାଉସୀ?
ଏଇଟା ତ ମୁଁ ତ ଗିମା ହେଇଥିଲୁ ଛୁଆ ନା।
ହେ, ଚଢ଼େଇ ଗୁଡ଼ିଆ କି ଚାଲ।
ଚଢ଼େଇ ଗୁଡ଼ିଆ ଗିମା ଥିଲ। ଦେଖ, ତମର ଏଗୁଡ଼ା ସେତେ ପୁରୁଣି କିନ୍ତୁ ଆମର।
ଆମର ମାଛ ଧରାରେ ବିଜି ଆମ କୁଣିଆ ସବୁ। ହଁ, ମୁଁ ତୁ ଉଠୁଛି, ତୁମେ ସେଠି ଦେଖ। ଆମର ପଳିଗଲେ ଯେତେବେଳେ ନା 2 କିଲୋର ଭାକୁଡ଼ିଆ ମରିଗଲା, ଆମେ କିନ୍ତୁ ଆଶା କରିଥିଲେ ସେଇଟା ଖାଇବା ପାଇଁ।
ଦେଶୀ ମାଛ ଭଲ ଲାଗେନି।
ଏଇଟା ତେଲପିଆ।
ଏଇଟା କଣ୍ଟାରେ ବାପା।
ସେ ବାଉଲ ଦେଖ, ବାଉଲ ଆସିବ। ୟା ବାପା ଆସିବେ ନା, ଜମା ଆଇବନି ସେ ମାଛ ସେଗୁଡ଼ା କିସ ଛୋଟିଆ ଛୋଟିଆ ସବୁ ଆଇବ। ମୁଁ ଯେତେବେଳେ ରହିବି ଆମ ଛୁଆ, ମୁଁ ଆମର ଖାଇକି ନାଲ ପଡ଼ିକି ଚାଲେ।
ମୁଣ୍ଡ ଗଳେଇ ଦେଇଛି ପୁରା।
ଯାଅ ତମେ ସାଥେ ଠିଆ ହୁଅ।
ମେନ୍ ହେଲା ବିଲେଇ ଫିଲେଇ।
ମୁଁ ଯାଉଛି। ନା, ମୁଁ କହୁନି, ମୁଁ ଯାଉଛି, ମୁଁ ଯାଉଛି।
ପଡ଼ିଦେନେ ହବନି।
ତମେ ଦେଖ। ମାମା, ମାମା, ଟିକେ କିଛି କୁହ, କୁହ, ହାଇ ଟିକେ କରିଦିଅ।
ଆରେ, ପଡ଼ିଦେନେ ହବନି ନା।
ଏଇଟା ଦେଖିତେ ଖୁସି ମାଡ଼େ ନା ଭାଜ।
ଆମ ମାଛ ଛଡ଼ା ହେଇଛି କେତେ ଜାଣିଛ?
ତମର ଗୋଟେ କରାହେଇଛି ତ?
ଆଣା ହେଇଛି ମାନେ।
ଓହୋ, ହୁଁ।
ସୁନ୍ଦର ଲାଗେ, ମୁଁ ଫଟୋ।
ମାଛ ଧରାରେ ବିଜି ସବୁ। ମୁଁ ଯାଇ ମାଂସ। ମଟନ୍ ଆମର ଏକଲା ବସି ବସି ଝୋଳ ହେଉଛନ୍ତି। ଆଜି 2.5 କିଲୋ ମଟନ୍ ହେଇଛି, କୁଣିଆ ଆସିଛନ୍ତି। ଚାଲିଛି ଦେଶୀ ଦେଶୀ ପୁରା।
ଚୁଲି ରାନ୍ଧା।
ହଁ।
ଗୋଟେ କିସ ଅଛି ଏ ଭାଇ କଟି ଛୁଆ କଟି କଟିକା।
ହଁ, ମୋ ସବୁ ଗୋଟେ ବାଜିକି
ଇଏ କରିଦେଇଥିଲେ ହେଇଥାନ୍ତା, ମାନେ ଅଣ୍ଡାଳି ଦେଇଥିଲେ ରହିଥାନ୍ତା।
ସବୁ ଟାଙ୍କି କଲେ ଯେ।
ତାକୁ ମାରିଦେ, ଘୁଡ଼ି ଦେ, ଘୁଡ଼ି ଦେ, ଆଉ ଥରେ ପକେଇଥାନ୍ତା।
ହଁ, ରହ, ମୁଁ ଘୁରି ଦେ। ତମେ ସବୁ ଯାନି, ମୁଁ ଏଆଡୁ ନେଇ ଯାଇ। ଓଇ।
ପଳେ ପଳେ, ସେଇଟା କିଛି କରିବନି ମୋ ମାଟା।
ହଁ। ସେ କାଠଟା ଗୋଟେ ସାଇଡ କରିଦିଅ।
ତୁମେ ଆସ୍ତା, ତମର କାଠ ବାଟ ଥିବ, କେଇଠି ମାରି ବାଜିବ।
କାହିଁକି ଜାଲର ଲାଗିଛି ଏଠି ରହ, କାଠ ପକାଇ। କାଠ ପକାଇ, କାଠ ପକେଇଲେ ମାଛ ରହିବ।
ତାରି ଭିତରେ।
ରହ ରହ ବାବୁ, କାଠ ଉଠି ଦେ।
ଏରକ ନ କଲେ ମାଛ ଖାଇ ହବନି। ଡେଲି କରାହୁଏ ମ୍ୟାକ୍ସିମମ୍।
ତମେ ତ ଲୁଣା ମାଛ ଭଲ ମିଳୁଥିବ ନା?
ହୁଁ।
ପକେଇ ଦେଇକି ଅଣ୍ଡାଳି ଦବା ଟାଣିବା।
ସେଦିନ ଇଏ ବାପା ଯାଇଥିଲେ, କେତେ ଅଳ୍ପ ଟାର ଏକା ଘିନିଛନ୍ତି ମେଚେ 3 କିଲୋ କାନ୍ଥର କଣ।
ଦେଶୀ ନା ଲୁଣା?
ସେଇ ଲୁଣା ମାଛ ସମୁଦ୍ର ପାଖରୁ।
ଆଚ୍ଛା, ତ ମିଳୁନି, ସେ କହୁଛନ୍ତି ଅଣ୍ଡା ଦଉଛନ୍ତି।
ଏବେ ବନ୍ଦ ଅଛି ପରା।
ମାର୍କେଟରେ ମାଛ ମିଳୁନି ଆଉ। ନା, ଆମେ ଅଠା ନାହିଁ କଣ କଲେ ଲୋକ ପଟେ ପକେଇଦେଲା ପରେ ଧରି ନେଇ ଚାଲିଯାଉଛି, ସେଇଥିପାଇଁ ୟାକୁ ପକେଇ ରଖିଛି ନା।
ଟିକେ ଏଇନା।
ନା, କାଟିଯିବ ତ ଏଠି ପକଉନ ତଳକୁ।
ଛୁଆ ଦେଖ ଶାମୁକା, ଏଇ ଦେଖ, ଏଇଟା ଶାମୁକା, ଆମ ଗଡ଼ିଆର ଏଇ ଶାମୁକା ବି ଅଛି। ଏଇଟା ନେଇକି ଛାଡ଼ି ଦିଅ ସେଇଠି, ସେ ପଳେଇବ। ପକେଇ ଦିଅ ଗଡ଼ିଆର। ହୁଁ। ତୁ ପାଣିର ଘାଣ୍ଟରେ ମାମା।
ଥଣ୍ଡା ଯେ ଛୁଆ।
ତାର ଥଣ୍ଡା ହବନି।
ଆଦି ପଡ଼ିବୁ ଆଦି। ଆରେ ତୁ ସେପଟୁ କାଟ ଯାଉଛୁ, ପଡି ଯାଉଛି ବୁଢା ଗାମୁଛା ପିନ୍ଧିକି ଚାଲିଛି।
ଲାଇନ୍ ଆସିଥିଲା ତ ପୁଣି ଯାଇଛି।
ଏଥର ଆସିଯିବ।
ଧରୁଛନ୍ତି।
ହଁ, ପଡ଼ିଗଲା ରେ।
ଆ ଧର ଧର ଧର।
ଏ ଅଣ୍ଡାଳନି, ସେଠି ବଡ଼। ନଡ଼ିଆ ପଡ଼ିକିନା।
ବାহ। କୀର୍ତ୍ତ ନାହିଁ ତମର। ଆହା, ଉପରେ ତୁମର ଯେ ମନେ ଅଛି ନା, ଯେବେଳେ ଛାଡ଼ିଥିଲା ଆଣିକି ପୁରା ଗାଉଁଲେ ପୁରା ଗଡ଼ିଆ ସାରା ଭାଜ, ଜାଣିଛ ନା? ତୁମେ ବାହା ହେଇନଥିଲ, ତୁମେ ବାହା ହେଇନଥିଲ। ଆମର ସେଠି ସେ ରାନ୍ଧଣା ଘର ଆଗରୁ ଥିଲା। ଆସିକି ଏକାଥରେ ବେଳେ ଛାଡ଼ିଥିଲେ ନା, ଗଡ଼ିଆ ସାରା ମାଛ। ସେ ବନରୁ ଯେ ଆସ ଆଇଛି, ଆଇଛି, ବଡ଼ ଆଇଛି। ଏଇଟା ହେଇଯିବ ସସଲା।
ଜାଲ ପକେଇ ସାରିଲା, ମୁଁ ସାରିଲି।
ତମ ନସିବ ଠିକ, ଜଣେ ଜଣେ ଏଇନା କିଛି ଜମା ପଡ଼ିନି। ବାସ୍, ମାଛ ଏବେ ଧରା ହେଇଗଲା, ଆସ ଖାଇବା, ଆମେ ଯାଉଛୁ। ମାମା ଆସ। ଏଇଠି ଆମର ଚଲେଇଛନ୍ତି ମାଛ ଧରା। ମାଛ ଧରିକି ଚାଲିଛ। ଏ ମାମା, ଏ ମାମା, ଉଦାନି। ତାକୁ ଧର, ପଳେଇଯିବ।
ଏବେ ଆମର ମାଂସଟା ହେଇଗଲାନି, ଓହ୍ଲେଇ ପକେଇବା। ସେଠି ମାଛ ଧରା ସରିଲା, ଏଠି ମାଂସ ହେଇସାରିଲାନି ଅଲରେଡ଼ି। ତେଲ ଝାଳ କରିବା। ଇଏ ଆଦି ଆମର ଗୋଟେ ଧରିଛନ୍ତି, ଗୋଟେ ବଡ଼ ବାଉଲଟିଏ ନେଇ ଆସିଛନ୍ତି, ତେଲ ଝାଳ ହବ। ଇଏ ତା ପଛର ସାଇଡ୍ ବିଜଲିଆ ନେଇକି ଚାଲିଛି, ଇଞ୍ଜେକ୍ସନ ପଡୁଛି।
ପ୍ରୋଗ୍ରାମ ପାଇଁ।
ସେଠି ପଚାରି ଦେଇଥିଲେ ସେ ବଡ଼ ଭାଇ।
ସେଇ ଦୋକାନୀ ପଚରା ହେଇଥିଲା, ସେ ମନା କରୁଥିଲା।
ସେ ଆଇଲା ବେଳେ ସେଠି ଚାଲୁଥିଲା, ଆଉ ସେ ବଇଥିଲା।
ଦେଇ ତମର କାଳେ ଗଲା ସେ ବସ୍ ବାଲା।